ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଆଶା ରଖୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଦେଖନ୍ତୁ, ବର୍ଷା ଦେଖନ୍ତୁ, 15-20 ଦିନ ହେଇଗଲା, ଛାଡ଼ିବାର ନାଁ ହିଁ ଧରୁନି। ତାପଟେ ରୁଦ୍ର ଏମିତି ବଦମାସ ହେଇକି ଖେଳନା ଗୁଡ଼ା ସବୁ ପକେଇଛି। ତ ମୁଁ ଆଜି ଟିକେ ଭାବିଛି ଟିକେ ଚୁଡ଼ା ଉପମା ଟିକେ ଅଲଗା ଷ୍ଟାଇଲରେ ଟିକେ କରିବି। ରୁଦ୍ରର ବାବା ସବୁବେଳେ କୁହନ୍ତି, ତମେ ତ କିଛି ଜାଣିନ, ଖାଲି ସେଇ ସୁଜି ଉପମା, ଚୁଡ଼ା ଉପମା ଆଉ ହେଲା ବାସ୍ ରୁଟି ତରକାରୀ, ଆଉ କିଛି ନୂଆ ନୂଆ ଆଇଟମ୍ ତ କେବେ କରିକି ଦିଅ। ସେଥିପାଇଁ ଭାବିଲି ଚୁଡ଼ା ଉପମା ତ କରିବି, କିଛି ଟିକେ ବାଦାମ ପକେଇକି ଟିକେ ନୂଆ ଷ୍ଟାଇଲରେ ଟିକେ କରିବି। ସେଥିପାଇଁ ପୁରା ମଇଦାନ ଉପରୁ ପଳେଇଗଲି। ବାଦାମ ଗୁଡ଼ାକ ଆଗରେ ଟିକେ ଭାଜିକି କାଢ଼ିଦେଲି। କାଟି ସାରିଲା ପରେ ବାସ୍ ତେଲ ନେଲି, ଜିରା ନେଲି, କଞ୍ଚା ଲଙ୍କା ଟିକେ, ପିଆଜ, ଭୁର୍ସୁଙ୍ଗ ପତ୍ର ଟିକେ। ବର୍ଷା ହେଉଥିଲା ବୋଲି ମୁଁ ଯାଇ ହେଲାନି। ତ ଯେତେବେଳେ ଜଲ୍ଦି ଜଲ୍ଦିରେ ବି ଟିକେ କଲି, ମୁଁ ଆଉ ଯାଇପାରିଲିନି। ତ ବାସ୍ ନେଲି, ତାକୁ ଟିକେ ମଉଳିବା ପାଇଁ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ଟିକେ ଜଷ୍ଟ ହଳଦୀ ପକେଇଲି। ହଳଦୀ ପକେଇ ସାରିଲା ପରେ ତାକୁ ଚୁଡ଼ା ତିନି ଚାରି ଥର ଧୋଇକି ରଖିଥିଲି, ତାକୁ ପକେଇବି। ଏପଟେ ଆମର ଚାହା ଟିକେ ବସିଛି। ଚାହା ଆଜି ମତଲବ ଚୁଡ଼ା ଉପମା ସହିତ ଆଜି ଚାହା ଟିକେ ପିଇବୁ। ତ ଏପଟେ ଦେଖନ୍ତୁ, ଏମିତି କରିକି ତାପରେ ଟିକେ ଲୁଣ, ତାପରେ ଟିକେ ଚିନି ଟିକେ ପକେଇଦେଲେ ଆମର ହେଇଯିବ ଚୁଡ଼ା ଉପମା। ମୁଁ ଏମିତି ହିଁ ଚୁଡ଼ା ଉପମା କରେ। ତ ଏପଟେ ଦେଖନ୍ତୁ, ଚାହାଟା ବସିଛି ଆଉ ଲାଷ୍ଟରେ ଟିକେ ଘିଅ ଟିକେ ପକେଇବି। ଏପଟେ ଆମର ରେଡ଼ି ହେଇଗଲା ମତଲବ ଚୁଡ଼ା ଉପମା। ତ ବାସ୍ ଏବେ ଖାଇବା ଆଣ୍ଡ ଟିକେ ଚାହା ପିଇବା। ତ ସକାଳୁ ସକାଳୁ ଯେହେତୁ ବର୍ଷା ପାଗ ଅଛି, ଟିକେ ଚାହା ପିଇବା ତା ସହିତ। ତ ଏପଟେ ଦେଖନ୍ତୁ, କାଲି ମୋର ବଳି ଥିଲା, ମୋତେ କେହି ଜଣେ ଏଇଠି ପଡ଼ୋଶୀ ପାଖରେ ଦେଇଥିଲେ ପୁରୀ। ତ ସେଥିପାଇଁ ଗୋଟେ ରହିଯାଇଥିଲା, ତ ମୁଁ ସେଥିପାଇଁ ଭାବିଲି ରଖିଦେଇଥିଲି, ଖାଇ ହେଲାନି। ତ ମୁଁ ବାସ୍ ତାକୁ ଚାହା ସହିତ ଟିକେ ଖାଇଦେଲି। ଏଇଟା ମୋ ପ୍ଲେଟ୍ ଆଣ୍ଡ ରୁଦ୍ରର ବାବାଙ୍କୁ ମୁଁ ଦେଇସାରିଲିଣି। ତ ରୁଦ୍ର ଏପଟେ ବଦମାସି ହେଉଛି ଆଉ ତାପରେ ବି ସେ ଖାଉଛି, ଏମିତି ବାସ୍ ଚାଲିଛି। ତ ଏପଟେ ତାପରେ ଦେଖନ୍ତୁ, ଇଏ ହେଲା ମୋବାଇଲ, ରୁଦ୍ର ବାବାଙ୍କର ମୋବାଇଲ ଏମିତି ଭାଙ୍ଗିକି ସେ ଏମିତି କରିଦେଇଛି। ତ ସେଥିପାଇଁ ତା ଉପରେ ଟିକେ ମାଡ଼ର ବୃଷ୍ଟି ହେଇଥିଲା। ତ ସେ ଯାଇକି ସେଥିପାଇଁ ନା ଗୋଟେ ରୁମ୍ ଭିତରେ ବସିକି କାନ୍ଦୁଥିଲା। ତ ଏପଟେ ଏତେ ବଦମାସି ହେଉଛି, ତା ଡିସପ୍ଲେ ମତଲବ ଉପରେ ହିଁ କିଛି ବି ଲାଇଟ୍ ଫାଇଟ୍ କିଛି ଆସୁନି, ଡିସପ୍ଲେ କଟିଯାଇଛି। ତ ବାସ୍ ଦେଖିବା କ'ଣ ହେଉଛି, ସେଥିପାଇଁ ଟିକେ ମନ ଦୁଃଖ। ତ ଏପଟେ ତାପରେ ମୁଁ ବସିକି ପୁରୀ ଚାହା ଖାଇବାକୁ ତ ନଷ୍ଟ କରିବା କଥା ନା, ଖାଇଦିଏ, ତାପରେ ଦୁଃଖ କରିବି ଆଉ କ'ଣ। ତ ଏପଟେ ଦେଖନ୍ତୁ, ପୁରୀ ଉପରେ ଚାକୁ ଲଗେଇକି ପୁରୀ ଟିକେ ଖାଇଦେଲି। ତ ତାପରେ ଯେଉଁ ସରି ଚୁଡ଼ା ଉପମାଟା ଥିଲା ଖାଇଦେଲି। ସିରିୟସଲି ବହୁତ ୟମି ଥିଲା, ବହୁତ ହିଁ ଭଲ ଲାଗୁଥିଲା, କାରଣ ମୁଁ କରିଛି ତ ମୁଁ ତ ନିଜକୁ ପୁଣି କିଛି କହିବି। ତ ଏପଟେ ଦେଖନ୍ତୁ, ତାପରେ ରୁଦ୍ରକୁ ଟିକେ ବସେଇକି ଏମିତି ଟିକେ ବହି ଫହି ଟିକେ ଦେଖାଉଥିଲି। ମୁଁ ଟିକେ ବସିଲି କି ସିଏ ତାର ଶୋଇପଡ଼ିଲା ଏମିତି, ମାମା ଶୋଇକି ପାଠ ପଢ଼ିବି ନା। ମୁଁ କହିଲି, ଧନୁ ଉଠିକି ବସିକି ପାଠ ପଢ଼େ। ଯେତେବେଳେ କିଛି ପଢ଼ିବାକୁ ଆସିବ ନା, ସେ ସିଧା ଶୋଇପଡ଼ିବ। ତାକୁ ଶୋଇବାକୁ ପଢ଼ିକି ଭଲ ମୋତେ ବହୁତ ହିଁ ଭଲ ଲାଗେ, ହେଲା କି। ତ ଏମିତି ବାସ୍। ତାପରେ ଏପଟେ ଦେଖନ୍ତୁ, ଦହି କାଞ୍ଜି ହେବ। କିଛି ଜାଣିପାରୁଛନ୍ତି, ଭୃଷଙ୍ଗ ପତ୍ର ତ ସବୁବେଳେ ଏମିତି ତ ମୋ କିଚେନ୍ରେ ଭୃଷଙ୍ଗ ପତ୍ର ସବୁବେଳେ ହିଁ ରହିଥାଏ। ତଥାପି ଫିର୍ ବି ଆଜି ବହୁତ ସାରା ଭୃଷଙ୍ଗ ପତ୍ର ଅଛି। ତ ଯେହେତୁ ମୁଁ ଡାଲିରେ ଟିକେ ଦେବି ଆଉ ଟିକେ ଦହି କାଞ୍ଜି କରିବି। ତ ବାସ୍ ଆମର 10 ଟଙ୍କିଆ ଗୋଟେ ପ୍ୟାକେଟ୍ ନେଇ ଆସିଲେ ନା, ଆମ ଦୁଇ ଜଣଙ୍କର ହେଇକି ବି ଆହୁରି ବି ବଳେଇବ। ଏମିତି ମୁଁ ଆଜି ଭାବିଛି ଟିକେ ପନିପରିବା ପକେଇକି ଆଜି ଦହି କାଞ୍ଜି ଟିକେ ବନେଇବି। ଏମିତି ଗୋଟେ ଟମାଟୋ ଆଉ କିଛି ବୋଇତାଳୁ, କିଛି ବାଇଗଣ ତା ପକେଇକି ବନେଇବି। ବାସ୍ କଡ଼େଇରେ ତେଲ ଟିକେ ନେଇଗଲି, ପନିପରିବା ପକେଇଦେଲେ। ଆପଣମାନଙ୍କ ପାଖରେ ଯଦି ବି ମତଲବ ପୋଟଳ ଥିବ, ଯାହା ବି ପନିପରିବା ଥିବ ପକେଇକି କରିପାରିବେ। ସେଇଟାକୁ ଦହି ତରକାରୀ ମଧ୍ୟ କୁହନ୍ତି। ତ ଦହି କାଞ୍ଜି ତ ଖାଲି ହୁଏ, ଟମାଟୋ ଦେଇକି ଏମିତି କରନ୍ତି, ଆଉ ବାଇଗଣ ଦେଇକି ବି ଖାଲି କରନ୍ତି, ତ ପନିପରିବା ଦେଇକି ବି କରନ୍ତି, ଆଉ ତାକୁ ଗୋଟେ ଦହି ତରକାରୀ କୁହନ୍ତି। ସିରିୟସଲି ବହୁତ ହିଁ ଭଲ ଲାଗୁଥିଲା। ତ ଏପଟେ ଦେଖନ୍ତୁ, ମୋର ତ ଜାଣିଛନ୍ତି ଭୃଷଙ୍ଗ ପତ୍ର ମୋର ପ୍ରଥମରୁ ବହୁତ ହିଁ ପ୍ରିୟ। ଦହି କାଞ୍ଜି ହଉ କି ନ ହଉ, ସବୁବେଳେ ଏମିତି ଭୃଷଙ୍ଗ ପତ୍ର ମୋ ପାଖରେ ହିଁ ରହିଥିବ। ତ ମୋର ବହୁତ ଭୃଷଙ୍ଗ ପତ୍ର ହେଉଛି ମୋର ମତଲବ ତରକାରୀ ଗୋଟେ ସ୍ୱାଦ ମୋର ନେଇ ଆସେ, ମାନେ ମୋ କହିବାରେ।
ତ ଆଉ ଭୃଷଙ୍ଗ ପତ୍ର ବି ଖାଇବାକୁ ବହୁତ ହିଁ ଭଲ। ତ ଭୃଷଙ୍ଗ ପତ୍ର ଖାଆନ୍ତୁ ସକାଳୁ ଉଠିକିନା, ଖାଲି ପେଟରେ ବି ଭୃଷଙ୍ଗ ପତ୍ର 4-5ଟି ଚୋବେଇ ଖାଆନ୍ତୁ, ବହୁତ ଭଲ, ହଜମ ହେବାର ବି ବହୁତ ହିଁ ସବୁ ବହୁତ ହିଁ ଭଲ। ତ ଏପଟେ ତାପରେ ଦେଖନ୍ତୁ, ପନିପରିବା ଗୁଡ଼ାକ ସିଝିଗଲାଣି। ତ ତାକୁ ଏମିତି ଆଉ ଟିକେ ଖଡ଼ିକା ସାହାଯ୍ୟରେ ଟିକେ ଏମିତି ମତଲବ କରି ନେଉଛି। କରିସାରିଲା ପରେ ତ ଦହିରେ ମୁଁ ବେସନ, ହଳଦୀ, ଲୁଣ ତାକୁ ଗୋଳେଇକି ଟିକେ ରଖିଦେଇଥିଲି, ତ ତାକୁ ପକାଇଦେବି। ମୋର ମନେ ପଡ଼େନି, ଏମିତି କେବେ ମୋର ହେଇଯାଇଥିଲା, ମତଲବ ଦହିରେ ମୁଁ ବେସନ ପକାଇ ନଥିଲି, ତ ଡାଇରେକ୍ଟ ଢାଳି ଦେଇଥିଲି। ତାପରେ ଢାଳି ସାରିଲା ପରେ ତାପରେ ସେ ଛିଟ ଛିଟକା ଟାଇପ୍ରେ ହେଇଗଲା। ତ ସେବେଠାରୁ ମୁଁ କ'ଣ କରେ ନା, ଆଗର ଦହି ଯେତେବେଳେ ଆଣିବି, ଆଗର ବେସନଟା ଗୋଳେଇକି ମଧ୍ୟ ରଖିଦେବି, ତାପରେ ଯାହା କଥା। ତ ଦେଖନ୍ତୁ, ଏବେ ସେମିତି ତାକୁ ଫୁଟିବାକୁ 10, 15, 20 ମିନିଟ୍ ଏମିତି ଛାଡ଼ିଦେବା, ସେ ହେଇଯିବ। ତ ହେଇଗଲେ ତାପରେ ପଛରେ ଆମେ ଛୁଙ୍କ ଦେବା, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଆମର ରସୁଣ, କଞ୍ଚା ଲଙ୍କା ତାକୁ ମୁଁ ମାନେ ଛେଚିଦେଲି। ତ ୟାକୁ ଫୁଟିବାକୁ ଛାଡ଼ିଦେବା, 20-25 ମିନିଟ୍ ଛାଡ଼ିଦେବା। ଇଏ ଆରାମସେ ଫୁଟିଗଲା ପରେ ତାପରେ ତାକୁ ପଛରେ ଛୁଙ୍କ ଦେବା। ତ ବାସ୍ ସେମିତି। ଆଉ ଶୁଖିଲା ଲଙ୍କା, ତେଜପତ୍ର, ତ ଭୃସୁଙ୍ଗ ପତ୍ର, ରସୁଣ ତାକୁ ଏମିତି କୁଟିକି ଛୁଙ୍କଟା ଲଗେଇଦେଲି। ଆଉ ଲାଷ୍ଟକୁ ଟିକେ କସ୍ତୁରୀ ମେଥି ତା ହାତରେ କ୍ରସ୍ କରିକି ଟିକେ ପକେଇଦେଲି। ସିରିୟସଲି ବହୁତ ହିଁ ଭଲ ଲାଗୁଥିଲା। ତ ପାଖ ଯେଉଁ ପଡ଼ୋଶୀ ଅଛନ୍ତି, ଜଣେ ପ୍ରେଗନେଣ୍ଟ ଅଛନ୍ତି ନା, ମୁଁ ତାଙ୍କୁ ଦେବି ବୋଲି ଗୋଟେ ତାଟିଆରେ ବାସ୍ ନେଇକି ତାଙ୍କୁ ଟିକେ ଦେଲି, କାରଣ ସେ ପ୍ରେଗନେଣ୍ଟ ଅଛନ୍ତି। ମୁଁ ଯେତେବେଳେ ଯାହା ବି କିଛି କିଛି ଜିନିଷ କଲେ ନା, ତାଙ୍କୁ ନେଇକି ଟିକେ ଦିଏ, କାରଣ ପ୍ରେଗନେଣ୍ଟ ଲେଡ଼ିକୁ ମତଲବ ଟିକେ ଭଲ ଲାଗେ ଖଟା ଖଟା ଜିନିଷ। ଆଉ ବି ନା, ମୁଁ ଯେତେବେଳେ ଗାଁରେ ଥିଲି, ମତଲବ ଗାଁରେ ମୁଁ ଯେତେବେଳେ ଥିଲି, କୌଣସି କେହି ଯଦି କିଛି ଅଲଗା ଅଲଗା ଜିନିଷ କିଛି କରନ୍ତି ନା, ମୋତେ ଆଣିକି ଦିଅନ୍ତି, ସେଇଟା ବି ମୋର ମନେ ପଡ଼େ। ତ ମୋତେ ଏମିତି ଦେଇଥିଲେ, ତ ମୁଁ ବି ତ ମୋର ବି ମୁଁ ଦେବି କାହାକୁ। ତ ଏପଟେ ଦେଖନ୍ତୁ, ଗୋଟେ ଅଣ୍ଡା ଆମଲେଟ୍, ତା ସହିତ ଗୋଟେ ରୁଦ୍ର ପାଇଁ ଟିକେ ଡାଲି ବନେଇବି। ତ ତାପରେ ବଡ଼ି, ଆଳୁ ତାକୁ ବାସ୍ ଛେଚିବି, ଆଉ ଜଷ୍ଟ ଆମ୍ବ, ବାସ୍ ଏମିତି ହେଇଗଲେ ଆମର ମତଲବ ଲଞ୍ଚଟି ବାସ୍ ହେଇଯିବ। ତ ଏପଟେ ଦେଖନ୍ତୁ, ଅଣ୍ଡା ଆମଲେଟ୍ ହେଇଯାଇଛି। ତିନି ଚାରିଟି ଅଣ୍ଡା ନେଇକି ଅଣ୍ଡା ଆମଲେଟ୍ କରିଦେଲି। ତ ବାସ୍ ଟାଇମ୍ ହେଇଗଲାଣି ଖାଇବା। ଆଉ ରୁଦ୍ର ଏପଟେ ବଦମାସି ହେଉଛି, ମୋତେ ଆସିକି କହୁଛି, "ମାମା, ବେବି କରିଦିଅ, ମାମା, ବେବି କରିଦିଅ।" ତ ଏମିତି ତା'ର ବଦମାସି ସବୁ ଚାଲିଛି। ଯାହା ହଉ, ତା ଟାଇମ୍ ସ୍ପେଣ୍ଡ ବି ହେଇଯାଉଛି। ତ ଆମେ ଯେତେବେଳେ ବୁଝାବୁଝି କରିଥିଲୁ ତ ସ୍କୁଲ ଟିକେ ଛାଡ଼ିବୁ ବୋଲି, କିନ୍ତୁ ଏତେ ବର୍ଷା ହେଉଛି, ମାନେ କହିବାକୁ ଗଲେ 15-20 ଦିନ ହେଇଗଲା, ବର୍ଷା ଛାଡ଼ିବାର ନାଁ ଦର୍ଶନ ଧରୁନି। ତ ଟିକେ ବର୍ଷା ଛାଡ଼ିଲେ, ତ ଟିକେ ଭଲ ପାଗ କଲେ ଆମେ ତାକୁ ନେଇକି ଯିବୁ। ତ ତାପରେ ଖାଇକି ଶୋଇପଡ଼ିଲା। ଉଠି ସାରିଲା ପରେ ନା, ଏବେ ଦେଖନ୍ତୁ 5ଟା ହେଇଗଲାଣି। ମଟର ଟିକେ ଭିଜେଇଥିଲି ସକାଳେ, ତ ମଟର ଆଳୁ ତରକାରୀ କରିବି। ମୁଁ ତାକୁ ସିଝେଇକି ରୁଦ୍ରକୁ ନେଇକି ଟିକେ ବାହାରକୁ ଯିବି ତ ବୁଲିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଟିକେ ବାହାରି ପଡ଼ୁଛି, ମତଲବ ଟିକେ ଥ୍ରେଡ଼ିଂ କରିକି ଆସିବି। ଆଇବ୍ରୋ ଗୁଡ଼ାକ ବହୁତ ବି ବଢ଼ିଗଲାଣି। ତ କେବେଠୁ ଭାବୁଛି ହଁ କରିବି କରିବି, କିନ୍ତୁ ଟାଇମ୍ ହିଁ ମିଳୁନି। ତ ସେମିତି ତ ରୁଦ୍ରକୁ ଆଜି ଟିକେ ତା ବାବା ପାଖରେ ଛାଡ଼ିକି ଯିବି। ତ ଦେଖନ୍ତୁ, ଯାଇକି ସିଧା ପାର୍ଲରରେ ଏବେ ମାନେ କରିକି ହିଁ ଆସି ସାରିଲିଣି। ଦେଖନ୍ତୁ, ତ ଭଲ ଲାଗିଲା। ମୁଁ ଗୋଟେ ଥର ଯାଇଥିଲି, ଭଲ କରିଥିଲା। ଆଉ ଏଥର ବି ତାଙ୍କୁ ଭଲ ଲାଗିଲା। ତ ମୁଁ ଆଣ୍ଡ ମୋ ପଡ଼ୋଶୀ ଯେଉଁ ଦିଦିଙ୍କର ଗୋଟେ ଭଉଣୀ, ଦୁଇ ଜଣ ଯାଇଥିଲୁ। ତ ଭଲ ଲାଗିଲା, ଭଲ କରିକି ଆସିଲୁ। ତାପରେ ଦେଖନ୍ତୁ କେମିତି ମୁଁ ତାଙ୍କୁ କହିଲି ଟିକେ ମୋର ଲମ୍ବେଇବା ପାଇଁ, ମୋର ଟିକେ ସର୍ଟ ଥାଏ ତ ସେଥିପାଇଁ। ତ ଏଥର ଟିକେ ବଢ଼େଇଛନ୍ତି, ମତଲବ ଟିକେ ଲମ୍ବେଇଛନ୍ତି, ଦେଖିବା କ'ଣ ହେଉଛି। ତ ଖାଲି ବାସ୍ ଆଇବ୍ରୋ ସେପ୍ ଟିକେ କରିକି ଆସିଲେ, ଆଉ କିଛି ନାହିଁ। ତ ଏପଟେ ଆସିସାରିଲା ପରେ ଏପଟେ ଟିକେ ଫୌଜି ବାବୁ ତ ଅଛନ୍ତି, ତ ତାଙ୍କ ପାଇଁ ଟିକେ ଚାହା, ମୋ ପାଇଁ ବି ଟିକେ ଚାହା, ପୋଦିନା ପକେଇକି ଟିକେ ଚାହା। ତ ଆଜି ତାଙ୍କର ନାଇଟ୍ ଡ୍ୟୁଟି ବି ଅଛି, ତ ସେଥିପାଇଁ ନା ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିବାକୁ ପଡ଼ିବ। ତ ଚାହା ଏପଟେ ହଉ ହଉ ନା, ମୁଁ ଏପଟେ ଟିକେ ଅଟା ଟିକେ ଦଳି ଦେଇଥିଲି। ଆଜି ଟିକେ ଅଳ୍ପ ଟିକେ ପୁରୀ ବନେଇବୁ। ତ ପୁରୀ ଆଉ ମଟର ଆଳୁ ତରକାରୀ ବାସ୍ ଖାଇବୁ। ସେଥିପାଇଁ ବାସ୍ ଅଟାରେ କସ୍ତୁରୀ ମେଥି, ଜୁଆଣି, ଲୁଣ, ଏମିତି ବାସ୍ ତେଲ, ଜଷ୍ଟ ଟିକେ ଚିନି, ବାସ୍ ଏମିତି ପକେଇକି ତାକୁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ରୁଦ୍ର ଏପଟେ ତା'ର ମତଲବ ଚୂଡ଼ାକୁ ମୁଁ ଯେଉଁ ତାକୁ ଆଉ ଟିକେ ଯେଉଁ ଦେଇଥିଲି ଚୂଡ଼ା ଓଟ୍ସର ମିକ୍ସଟା, ତ ସିଏ ଏପଟରେ ବସିକି ଖାଉଛି। ଟିକେ ଜିଦ୍ଦି କଲା, "ମାମା, ମୋବାଇଲ ଟିକେ ଦେଖିବି।" ତ ସେତେବେଳେ ଟିକେ ତାକୁ ଦେଖାଗଲା, ନହେଲେ ତ ସେ ବାକି ସେମିତି କିଛି ମୋବାଇଲ କେବେ ତା'ର ପ୍ୟାରା ନୁହେଁ, ଏତେ ବି ଦେଖେନା। ତ ଏପଟେ ତାପରେ ଦେଖନ୍ତୁ, ବାସ୍ ରୁଦ୍ର ବାବାଙ୍କର ଆଣ୍ଡ ମୋର ମିଶିକି ଟିକେ ଚାହା ପିଇ ନେଲୁ। ଅଧା କପ୍ ମୋର, ଅଧା କପ୍ ତାଙ୍କର, ଫୁଲ୍ କପ୍। ତ ଚାହା ପିଇ ନେଲୁ। ପିଇ ସାରିଲା ପରେ ମୁଁ ଏପଟେ ମୋ କାର୍ଯ୍ୟକ୍ରମରେ ଲାଗି ପଡ଼ିଲି, କାରଣ ଟାଇମ୍ ହେଇଯିବ, ପୁଣି ଖାଇକି ପୁଣି ଡ୍ୟୁଟି ଯିବେ, ତ ସେଥିପାଇଁ। ତ ଏପଟେ ଦେଖନ୍ତୁ, ସିଧା ଏପଟେ ଚାଲନ୍ତୁ, ଏବେ ମଟର ଆଳୁ ତରକାରୀଟା କରିନେବା। କିଛି ନାହିଁ, ମୁଁ ଆଜି ପିଆଜ ଦେଇକି ଖାଲି କରିବି, ଆଉ ଭୁର୍ସୁଙ୍ଗ ପତ୍ର, ଜିରା ବା ଶୁଖିଲା ଲଙ୍କା ଗୋଟେ, ବାସ୍ ଏତିକି। ତ ପକେଇକି ତାକୁ ଦେଖନ୍ତୁ ଟିକେ ଫ୍ରାଏ କରିଦେଲି, ଜଷ୍ଟ କରିଦେଲି। କରିସାରିଲା ପରେ ବାସ୍ ତାପରେ ଏମିତି କରିଦେବି ମଟର ଆଳୁ ତରକାରୀ। ତ ପାଖରେ ଆଜି ଅଦା ନଥିଲା, ନହେଲେ ମୁଁ ଖାଲି ଅଦାରେ ହିଁ କରେ।
ଅଦା ହିଁ ଏଠି ଜମାରୁ ବି ମାର୍କେଟରେ ହିଁ, ଆମ ପାଖ ମାର୍କେଟରେ ଅଦା ହିଁ ବିଲକୁଲ ବି ମିଳିନଥିଲା କାଲି ମୁଁ ଯେଉଁ ଯାଇଥିଲି। ତ ବାସ୍, ସେଥିପାଇଁ ଭାବିଲି ପିଆଜରେ କରିଦେବି। ଜଷ୍ଟ ପିଆଜ ଏମିତି କରିଦେଲି ଆଉ କରିକି ବାସ୍ ମଟର ଆଳୁ ତରକାରୀ ଏମିତି ତାର ଲୁକ୍ଟା ଦେଖନ୍ତୁ। ଆଉ ଲାଷ୍ଟରୁ ଟିକେ କସ୍ତୁରୀ ମେଥି ମୁଁ ଟିକେ କ୍ରସ୍ କରିକି ହାତରେ ପକାଇଦେଲି। ସିରିୟସଲି ବହୁତ ଭଲ ଲାଗିଲା। ମୁଁ ତ ନିଜେ କରୁଛି, ଆଉ କ'ଣ କହିବି ଭଲ ଖରାପ? ମୁଁ ସବୁ ନିଜେ ନିଜେ କହିଦେଉଛି ଭଲ ସବୁ। ତ ବହୁତ ହିଁ ଭଲ ମତଲବ ଦେଖାଯାଉଥିଲା, ବହୁତ ହିଁ ଭଲ ଲାଗୁଥିଲା ମଧ୍ୟ। ତ ତାପରେ ଏପଟେ ନା ଅଟା ମୁଁ ଚକଟିକି ରଖିଦେଇଥିଲି। ତ ମଟର ଆଳୁ ତରକାରୀ କରିବା ପୂର୍ବରୁ ନା କରିକି ରଖିଦେଇଥିଲି। ତ ବାସ୍, ତାପରେ ଏବେ ପୁରୀ ମାନେ ଛାଣି ନେବି। ତ ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ଆଜି ପୁରୀ ବନେଇଛି। ତ ସେ ପୁଣି ମୁଁ ପାଖାପାଖି 15-20ଟା ପାଖାପାଖି ବନେଇଛି, କାରଣ ଆମେ ଦୁଇ ଜଣ ଏତେ ମାନେ ତାଙ୍କର ବାସ୍ ତାଙ୍କର 8 9ଟି ଆଉ ମୋର 5 6ଟି, ବାସ୍ ରୁଦ୍ରର ଦୁଇଟା ହେଇଗଲେ ଆମର ହେଇଯିବ। ତ ଦେଖନ୍ତୁ, ବାସ୍ ଏମିତି କରିକି ପୁରୀ ଗୁଡ଼ାକ ସବୁ ଛାଙ୍କିଦେଲି। ତାପରେ ଆମେ ଯାଇକି ଏବେ ବସିକି ଖାଇବୁ। ଆଣ୍ଡ ରୁଦ୍ରକୁ ଗୋଟେ ଗରମ ଗରମ ପୁରୀ ନେଇକି ମୁଁ ଦେଉଥିଲି ଖାଇବା ପାଇଁ। ତ ଯାହା ହେଲେ ନା ପୁରୀ ଯେତେବେଳେ ଟିକେ ଫୁଲେ, ଟିକେ ମନ ଖୁସି ହୁଏ। ଆଉ ଗୋଟେ ଗୋଟେ ଯେତେବେଳେ ପୁରୀ ନ ମନ ମତଲବ ନ ଫୁଲେ ନା, ଟିକେ ମନଟା ଖରାପ ହେଇଯାଏ, ନୁହେଁ କି? ତ ଦେଖନ୍ତୁ, ପୁରୀ ଗୁଡ଼ାକ ମୋର ସବୁ ଫାଇଁ ଫାଇଁ ହେଇକି ମତଲବ ଫୁଲୁଛି। ବାସ୍, ଏମିତି ଗୋଟେ ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଥିଲା। ଆଶା ରଖୁଛି ଆପଣମାନଙ୍କୁ ନିହାତି ଟିକେ ତ ଭଲ ଲାଗିଥିବ। ତ ନୂଆ ଥିଲେ ନିହାତି କହି ରଖିବି ସବସ୍କ୍ରାଇବ୍ କରିବାକୁ, ଏଣ୍ଡ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବାକୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦମଦାର ଦେଖା। Bye, good night.